ପିଲାମାନେ, ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ସ୍ୱାଗତ। ବର୍ତ୍ତମାନର କରୋନା ମହାମାରୀ ଭଳି ମହାସଙ୍କଟ ମଧ୍ୟରେ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପୁସ୍ତିକାର ଦ୍ୱାଦଶ ଅଧ୍ୟାୟର ପ୍ରସଙ୍ଗ:ଘର୍ଷଣ ସମ୍ବନ୍ଧରେ ପଢ଼ିବା। ଏଥିରେ ପିଲାମାନେ, ଆଜି ଆମେ ଜାଣିବା ଘର୍ଷଣ କ'ଣ, ଘର୍ଷଣ କାହିଁକି ହୁଏ, ଘର୍ଷଣର ପ୍ରକାରଭେଦ କ'ଣ ରହିଛି ଏବଂ ଘର୍ଷଣକୁ କେଉଁ କେଉଁ କାରକ ପ୍ରଭାବିତ କରିଥାଏ, ଏଗୁଡ଼ିକ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତମ ନୀତିଦିନିଆ ଜୀବନରେ ଜାଣିଥିବ, ଯେତେବେଳେ କି ଗୋଟିଏ ବସ୍ତୁ ସମତଳ ପୃଷ୍ଠ ଉପରେ ଗଡ଼ୁଛି, ସେତେବେଳେ ବସ୍ତୁଟି କିଛି ଦୂର ଗତି କଲା ପରେ ଅଟକି ଯାଉଛି। ଅର୍ଥାତ୍ କୌଣସି ଏକ ଅଦୃଶ୍ୟ ବଳ ବସ୍ତୁକୁ ଅଟକେଇ ଦେଉଛି। ଆଉ ଏଇ ଅଦୃଶ୍ୟ ବଳଟିକୁ ପିଲାମାନେ ଆମେ ଘର୍ଷଣ ବୋଲି କହିବା। ତେଣୁ ଘର୍ଷଣ ହେଉଛି ଏକ ବଳ ଏବଂ ଏଇ ଘର୍ଷଣ ବଳକୁ ଆମେ ଅନ୍ୟ ନାମରେ ମଧ୍ୟ ନାମିତ କରିପାରିବା। ଏହାର ଅନ୍ୟ ନାମ ହେଉଛି ସଂଲଗ୍ନ ବଳ ବା ସଂସ୍ପର୍ଶ ବଳ। ତେବେ ଏହି ବଳ ସବୁବେଳେ ବସ୍ତୁର ପ୍ରଯୁକ୍ତ ବଳର ବିପରୀତ ଦିଗରେ କାର୍ଯ୍ୟ କରୁଥିବାରୁ ଆକୁ ବିରୋଧୀ ବା ବିଯୁକ୍ତ ବଳ ମଧ୍ୟ ଆମେ କହିପାରିବା। ତେବେ ମୁଁ ଏହା ସମ୍ବନ୍ଧରେ ଗୋଟିଏ ଛୋଟିଆ ପରୀକ୍ଷଣ ମାଧ୍ୟମରେ ତୁମକୁ ବୁଝେଇବାକୁ ଯାଉଛି। ଦେଖିଲ ପିଲାମାନେ, ଏଟା କ'ଣ? ହଁ, ଏଟା ହେଉଛି ଗୋଟେ ବଲ୍। ଆକୁ ମୁଁ କ'ଣ କରିବି? ବଲ୍ଟିକୁ ଗୋଟିଏ ଦିଗରେ ଗଡ଼େଇ ଦେବି। ବଲ୍ଟିକୁ ଯେତେବେଳେ ଗୋଟିଏ ଦିଗରେ ମୁଁ ଗଡ଼େଇ ଦିଏ, ସେତେବେଳେ କ'ଣ ହେବ? ଏ ବଲ୍ଟି କିଛି ଦୂର ଗତି କଲା ପରେ ଅଟକିଯିବ। କ'ଣ ହେବ? ଅଟକିଯିବ। ତାହେଲେ ଏ ବଲ୍ଟି ଏଥିରୁ ଅନୁଧ୍ୟାନ କରୁଥିବ ଯେ କୌଣସି ଏକ ବଳ ପ୍ରଭାବରେ ବଲ୍ଟି ଅଟକି ଯାଇଛି। କି ବଳ ସେଇଟା? ଅଦୃଶ୍ୟ ବଳ। ଆଉ ସେଇ ଅଦୃଶ୍ୟ ବଳଟି ହେଉଛି ପିଲାମାନେ ଘର୍ଷଣ ବଳ। କ'ଣ କହିବା ତାକୁ? ଘର୍ଷଣ ବଳ। ଆଉ ଏଇ ଘର୍ଷଣ ବଳ ସବୁବେଳେ ପ୍ରଯୁକ୍ତ ବଳର ବିପରୀତ ଦିଗରେ କାର୍ଯ୍ୟ କରେ ଏବଂ ଏହା ଦୁଇ ପୃଷ୍ଠ ମଧ୍ୟରେ କାର୍ଯ୍ୟ କରିଥାଏ। ତେଣୁ ଏଇ ଘର୍ଷଣ ବଳକୁ ଆମେ ସଂଲଗ୍ନ ବଳ ବୋଲି ମଧ୍ୟ କହୁଛେ। ଆଚ୍ଛା, ଏଇ ଯେଉଁ ଘର୍ଷଣ ଆମର ବଳ କଥା ଜାଣିଲେ, ଏହା ଖାଲି ଯେ କଠିନ ପଦାର୍ଥରେ ଅନୁଭୂତ ହୁଏ ତାହା ନୁହଁ, ତରଳ ଓ ଗ୍ୟାସୀୟ ପଦାର୍ଥରେ ମଧ୍ୟ ଏହି ବଳ ଅନୁଭୂତ ହୋଇଥାଏ। ଯେତେବେଳେ ଆମେ ପାଣି ଭିତରେ ପହଁରୁଥାଉ, ଆମେ ସବୁବେଳେ ପ୍ରୟାସ କରୁଛେ ଯେ ପାଣିରେ ପହଁରି ଆଗକୁ ବଢ଼ିବା ପାଇଁ, କିନ୍ତୁ ଜଳର ମଧ୍ୟ ଗୋଟେ ଯେଉଁ ଘର୍ଷଣ ବଳ ରହିଛି, ସେଇ ବଳ ଦ୍ୱାରା ଆମକୁ ସିଏ କ'ଣ କରିଥାଏ? ପଛକୁ ଠେଲିଥାଏ। ସେଭଳି ଆକାଶରେ ପକ୍ଷୀମାନେ ଉଡ଼ୁଥିବା ସମୟରେ ବାୟୁର ଘର୍ଷଣ ବଳ ସେମାନଙ୍କୁ ଠେଲିଥାଏ, କିନ୍ତୁ ସେମାନେ ଆଗକୁ ବଢ଼ିବା ପାଇଁ ବାରମ୍ବାର ତାଙ୍କର ଡେଣାକୁ ହଲେଇଥାନ୍ତି। ଏଭଳି ଭାବରେ ଆମେ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥରେ ମଧ୍ୟ ଏ ବଳ ଅନୁଭୂତ ହେବାର ଆମେ ଲକ୍ଷ୍ୟ କରୁଛେ। ବର୍ତ୍ତମାନ ଆମେ ଜାଣିବା ତାହେଲେ ଘର୍ଷଣ କ'ଣ? ପିଲାମାନେ, ଦୁଇଟି କଠିନ ପୃଷ୍ଠକୁ ଆମେ ଯଦି ଲକ୍ଷ୍ୟ କରିବା, ଦେଖ ମୁଁ ଏଠି ଗୋଟେ ବଲ୍ ନେଇଛି ଆଉ ଗୋଟେ ଇଟା ନେଇଛି। ଏ ଦୁଇଟା କଠିନ ପଦାର୍ଥ। ଏ ଦୁଇଟା ଯାକ କଠିନ ପଦାର୍ଥର ପୃଷ୍ଠକୁ ତମେ ଲକ୍ଷ୍ୟ କର। ଏଇ ପୃଷ୍ଠ ଇଟାର ଆଉ ଏ ଯେଉଁ ବଲ୍ର ପୃଷ୍ଠ ଦେଶକୁ ଲକ୍ଷ୍ୟ କଲେ ବାସ୍ତବରେ ତମକୁ ସେଠି ଜଣାଯାଉଥିବ ଚିକ୍କଣ ଭଳି। ପ୍ରକୃତରେ ଏଇ ପୃଷ୍ଠ ଦୁଇଟି ଚିକ୍କଣ ନୁହଁ, ଆବଡ଼ା ଖାବଡ଼ା ବା ଦନ୍ତୁରିତ ଅଟେ। ତେଣୁ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠ ଉପରେ କ'ଣ ହୋଇଥାଏ ନା ସଂଲଗ୍ନ ହୋଇ ରହିଥାଏ, ଫଳରେ ସେଠି ଘର୍ଷଣ ବଳ କାର୍ଯ୍ୟ କରେ। ଆଉ ଏଇ ଦୁଇ ପୃଷ୍ଠ ମଧ୍ୟରେ ଯେଉଁ ସଂଲଗ୍ନଟାକୁ ଆମର ଇଣ୍ଟରଲକିଂ ବୋଲି କହନ୍ତି। ଦେଖିପାରୁଛ? ଏଇ ଦୁଇ ପୃଷ୍ଠ ମଧ୍ୟରେ ଯେଉଁ ଛନ୍ଦାଛନ୍ଦି ହୋଇ ସଂଲଗ୍ନ ହୋଇ ରହିଥାନ୍ତି, ଏଇ ପୃଷ୍ଠ ଦୁଇକୁ, ଏଇ ଛନ୍ଦାଛନ୍ଦି ହେବା ପ୍ରକ୍ରିୟାଟାକୁ ଇଣ୍ଟରଲକିଂ ବୋଲି କୁହାଯାଏ।
ଯାହାରି ଫଳରେ ଘର୍ଷଣ ବଳ ଅନୁଭୂତ ହେଇଥାଏ। ତେବେ ଏ ଯେଉଁ ଘର୍ଷଣ ବଳ ଆମେ ପଢ଼ିଲେ, ଏ ଘର୍ଷଣ ବଳ କେତେ ପ୍ରକାରର ଆଉ କ'ଣ କ'ଣ? ମନେ ରଖ ପିଲାମାନେ, ବସ୍ତୁର ଅବସ୍ଥିତି ଅନୁସାରେ ଘର୍ଷଣକୁ ବା ଏ ଘର୍ଷଣ ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ଥୈତିକ ଘର୍ଷଣ ବଳ, ଦ୍ୱିତୀୟଟି ହେଉଛି ଚରମ ଘର୍ଷଣ ବଳ, ତୃତୀୟଟି ହେଉଛି ଗତିଜ ଘର୍ଷଣ ବଳ। କେତେ ପ୍ରକାର? ତିନି ପ୍ରକାର। ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ସ୍ଥୈତିକ ଘର୍ଷଣ ବଳ କ'ଣ ଜାଣିବା। ମନେକର ଗୋଟେ ବସ୍ତୁ ସ୍ଥିର ଅବସ୍ଥାରେ ଅଛି। କି ଅବସ୍ଥାରେ ଅଛି? ସ୍ଥିର ଅବସ୍ଥାରେ ଅଛି। ଏହାକୁ ଆମେ କିଛି ବଳ ପ୍ରୟୋଗ କଲେ, ବଳ ପ୍ରୟୋଗ କରିବା ଦ୍ୱାରା ମଧ୍ୟ ବସ୍ତୁଟି ଗତିଶୀଳ ହେଲା ନାହିଁ, କାରଣ ଏହା ଉପରେ ଅନ୍ୟ ଏକ ବଳ କାର୍ଯ୍ୟ କରୁଛି। ଏହାର ବିପରୀତ ଦିଗରେ ଅନ୍ୟ ଏକ ବଳ କାର୍ଯ୍ୟ କରୁଛି। ଅର୍ଥାତ୍ ବସ୍ତୁଟି ସ୍ଥିର ଥିବା ଅବସ୍ଥାରେ, ମନେ ରଖ ପିଲାମାନେ, ବସ୍ତୁଟି ସ୍ଥିର ଥିବା ଅବସ୍ଥାରେ ଯଦି ଏହାର ପୃଷ୍ଠଭାଗରେ କୌଣସି ବଳ କାର୍ଯ୍ୟ କରେ ବା ଗତିଶୀଳ ନଥାଇ ଏହାର ପୃଷ୍ଠଭାଗରେ ଯେଉଁ ବଳ କାର୍ଯ୍ୟ କରେ, ତାହାକୁ ଆମେ ସ୍ଥୈତିକ ଘର୍ଷଣ ବଳ ବୋଲି କହିବା। ମନେ ରଖ, ସ୍ଥୈତିକ ଘର୍ଷଣ ବଳର ସଂଜ୍ଞା ହେଲା ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ସ୍ଥିର ଥିବା ଅବସ୍ଥାରେ ଏହାର ପୃଷ୍ଠଭାଗରେ କାର୍ଯ୍ୟକାରୀ ହେଉଥିବା ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ ବୋଲି ଆମେ କହିବା। ତାପରେ ଆମେ ଯିବା ଦ୍ୱିତୀୟ ଘର୍ଷଣ ବଳ କଥା ଆଲୋଚନା କରିବା। ଦ୍ୱିତୀୟଟି ହେଉଛି ଚରମ ଘର୍ଷଣ ବଳ କ'ଣ? ପିଲାମାନେ, ଯେତେବେଳେ ଆମେ ବସ୍ତୁ ଉପରେ ଅଧିକ ବଳ ପ୍ରୟୋଗ କରୁଛେ, ପ୍ରଥମ ଅବସ୍ଥାରେ ଆମେ କିଛି ବଳ ପ୍ରୟୋଗ କଲେ ବସ୍ତୁଟି ଗତିଶୀଳ ହେଲା ନାହିଁ। ଦ୍ୱିତୀୟ ଅବସ୍ଥାରେ ଆମେ କ'ଣ କରିବା? ବସ୍ତୁକୁ ଟିକେ ଅଧିକ ବଳ ପ୍ରୟୋଗ କରିବା। ଯେତେବେଳେ ଆମେ ଅଧିକ ବଳ ପ୍ରୟୋଗ କରୁଛେ ପିଲାମାନେ, ବସ୍ତୁର ବିପରୀତ ଦିଗରେ ସେଇ ପରିମିତ ବଳ ବସ୍ତୁ ଉପରେ କାର୍ଯ୍ୟ କରୁଛି। ତା ଅର୍ଥ ପ୍ରଯୁକ୍ତ ବଳର ପରିମାଣ ବଢ଼ିଲେ ସ୍ଥୈତିକ ଘର୍ଷଣ ବଳର ପରିମାଣ ମଧ୍ୟ ବଢ଼େ। କିନ୍ତୁ ଏପରି ଏକ ଅବସ୍ଥା ଆସେ ଯେଉଁ ସମୟରେ ପ୍ରଯୁକ୍ତ ବଳର ପରିମାଣ ସ୍ଥୈତିକ ଘର୍ଷଣ ବଳର ପରିମାଣ ଠାରୁ ଅଧିକ ହେଇଥାଏ। ଯଦି ଅଧିକ ହେଇଗଲା କ'ଣ ହେବ? ତାହେଲେ ବସ୍ତୁଟି ନିଶ୍ଚିତ ଭାବରେ ପିଲାମାନେ ଏ ବସ୍ତୁଟି ଗତିଶୀଳ ହେବ ଏବଂ ଏହାର ପୃଷ୍ଠଭାଗରେ ଯେଉଁ ସ୍ଥୈତିକ ଘର୍ଷଣ ବଳ ଏଠି ସୃଷ୍ଟି ହେଲା, ଏହାକୁ ଚରମ ଘର୍ଷଣ ବଳ ବୋଲି କହିବା। କ'ଣ କହିବା? ଚରମ ଘର୍ଷଣ ବଳ। ତାର ତ ଚରମ ଘର୍ଷଣ ବଳର ସଂଜ୍ଞା ଆମେ କ'ଣ ପାଇଲେ? ବସ୍ତୁଟି ଠିକ୍ ଗତିଶୀଳ ହେବା ଅବସ୍ଥାରେ ଏହାର ପୃଷ୍ଠଭାଗରେ କ୍ରିୟାଶୀଳ ସର୍ବୋଚ୍ଚ ଚରମ ଘର୍ଷଣ ବଳକୁ, ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଆମେ ଚରମ ଘର୍ଷଣ ବଳ ବୋଲି କହିବା। ଆଉ ମନେ ରଖ, ଏଇ ଚରମ ଘର୍ଷଣ ବଳର ପରିମାଣ ସର୍ବାଧିକ ହୋଇଥାଏ। ତୃତୀୟରେ ଆମେ ଜାଣିବା ଗତିଜ ଘର୍ଷଣ ବଳ କ'ଣ। ଗତିଜ ଘର୍ଷଣ ବଳ କହିଲେ ଆମେ କ'ଣ ବୁଝିବା? ଯେତେବେଳେ ପିଲାମାନେ ଗୋଟେ ବସ୍ତୁ ଗତି କରୁଛି, ଯେମିତିକି ମୁଁ କହିଲି ବଲ୍ଟି ଆମେ ଚଟାଣ ଉପରେ ଗଡ଼େଇବା, ବଲ୍ଟି ନିଶ୍ଚିତ ଭାବରେ ଗତି କରିବ। ଏଇ ଗତି କରୁଥିବା ଅବସ୍ଥାରେ ୟା ଉପରେ ମଧ୍ୟ ଗୋଟେ ବଳ କାର୍ଯ୍ୟକାରୀ ହେଇଥାଏ ଏବଂ ସେଇ ଯେଉଁ ବିପରୀତମୁଖୀ ବଳ ଏଇ ଗତିଶୀଳ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଛି, ଏହାକୁ ଆମେ ଗତିଜ ଘର୍ଷଣ ବଳ ବୋଲି କହିବା। ଅର୍ଥାତ୍ ବସ୍ତୁଟି ଗତିଶୀଳ ଅବସ୍ଥାରେ ଏହାର ପୃଷ୍ଠ ଉପରେ କାର୍ଯ୍ୟକାରୀ ହେଉଥିବା ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ ବୋଲି କହିବା। ତିନିଟା କଥା ଆମେ ଆଲୋଚନା କଲେ। ପ୍ରଥମ ଅବସ୍ଥାରେ ଆମେ ଜାଣିଲେ ବସ୍ତୁ ସ୍ଥିର, ବଳ ପ୍ରୟୋଗ ଦ୍ୱାରା ମଧ୍ୟ ବସ୍ତୁ ଗତିଶୀଳ ହୋଇନଥିଲା। ଏହି ସ୍ଥିର ଅବସ୍ଥାରେ ଏଠି ଯେଉଁ ଘର୍ଷଣ ବଳ ଉପୁଜିଥିଲା ତାକୁ ଆମେ ସ୍ଥୈତିକ ଘର୍ଷଣ ବଳ ବୋଲି କହିଲେ। ଦ୍ୱିତୀୟ ଅବସ୍ଥାରେ ଆମେ ବସ୍ତୁକୁ ଯେତେବେଳେ ଅଧିକ ବଳ ପ୍ରୟୋଗ କଲେ, ଅର୍ଥାତ୍ ସ୍ଥୈତିକ ଘର୍ଷଣ ବଳଠାରୁ ପ୍ରଯୁକ୍ତ ବଳର ମାତ୍ରାକୁ ଆମେ ଯେତେବେଳେ ବଢ଼େଇଲେ, ସେତେବେଳେ ବସ୍ତୁଟି ଗତିଶୀଳ ହେଇଛି ଏବଂ ତାର ପୃଷ୍ଠଭାଗରେ ଯେଉଁ ବଳ ଉପୁଜିଛି ଘର୍ଷଣ ବଳ, ତାକୁ ଆମେ ଚରମ ଘର୍ଷଣ ବଳ ବୋଲି କହିବା। ତୃତୀୟରେ, ବସ୍ତୁଟି ଗତିଶୀଳ ଅବସ୍ଥାରେ ଥିଲା। ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ବି ତା ଉପରେ ଏକ ଅଦୃଶ୍ୟ ବଳ କାର୍ଯ୍ୟ କରିଥାଏ। ତାର ପୃଷ୍ଠରେ ଯେଉଁ ଘର୍ଷଣ ବଳ କାର୍ଯ୍ୟ କରିଥାଏ, ତାକୁ ଗତିଜ ଘର୍ଷଣ ବଳ ବୋଲି ଆମେ କହିବା। ଏଇ ତିନୋଟି ଘର୍ଷଣ ବଳ ମଧ୍ୟରୁ ପିଲାମାନେ ମନେ ରଖ, ସବୁବେଳେ ଏଇ ଚରମ ଘର୍ଷଣ ବଳର ପରିମାଣ ଅଧିକ ହେଇଥାଏ। କାହିଁକି ହେଇଥାଏ କହିପାରିବ? କାରଣ ଉକ୍ତ କ୍ଷେତ୍ରରେ ବସ୍ତୁ ଉପରେ ପ୍ରଯୁକ୍ତ ବଳର ପରିମାଣ ସର୍ବାଧିକ ହେଇଥାଏ। ଫଳରେ ବସ୍ତୁଟି ଗତିଶୀଳ ଅବସ୍ଥାକୁ ଆସିଥାଏ। ବସ୍ତୁ ଓ ପୃଷ୍ଠ ମଧ୍ୟରେ ଯେଉଁ ଇଣ୍ଟରଲକିଂ ଥାଏ, ବସ୍ତୁ ଆଉ ପୃଷ୍ଠ ମଧ୍ୟରେ କ'ଣ ଥାଏ, ମୁଁ କିଛି ସମୟ ପୂର୍ବରୁ କହିଥିଲି, ଯେଉଁ ଇଣ୍ଟରଲକିଂ ଥାଏ ସେ ଇଣ୍ଟରଲକିଂଟି ଭାଙ୍ଗିଯାଏ। ଫଳରେ ବସ୍ତୁଟି ଗତିଶୀଳ ହୁଏ ଏବଂ ଏ କ୍ଷେତ୍ରରେ ସର୍ବୋଚ୍ଚ ସ୍ଥୈତିକ ବଳର ମାତ୍ରା ଉପୁଜିଥାଏ। ଆଉ ଏହା ହେଉଛି ଆମର ଚରମ ଘର୍ଷଣ ବଳ। କିନ୍ତୁ ଗତିଜ ଘର୍ଷଣ ବଳ ଆଉ ଚରମ ଘର୍ଷଣ ବଳ ଭିତରେ ଆମେ ଯଦି ତୁଳନା କରିବା, ତାହେଲେ ଗତିଜ ଘର୍ଷଣ ବଳ ତୁଳନାରେ ଚରମ ଘର୍ଷଣ ବଳର ପରିମାଣ ଅଧିକ ହେଇଥାଏ। କାରଣ ବସ୍ତୁଟି ଯେତେବେଳେ ଗତିଶୀଳ ଅବସ୍ଥାରେ ଥାଏ, ବସ୍ତୁ ଯେତେବେଳେ ଗତିଶୀଳ ଅବସ୍ଥାରେ ଥାଏ, ସେତେବେଳେ କ'ଣ ହୁଏ ନା ଇଣ୍ଟରଲକିଂ ଆଉ ହୋଇପାରେ ନାହିଁ। ବସ୍ତୁଟି ଯେତେବେଳେ ଗଡ଼ୁଛି ସମତଳ ପୃଷ୍ଠରେ, ଏ ଇଣ୍ଟରଲକିଂ ଆଉ ହୋଇପାରେ ନାହିଁ। ଫଳରେ ଘର୍ଷଣ ବଳର ମାତ୍ରା କମିଯାଏ। ତେଣୁ ଚରମ ଘର୍ଷଣ ବଳର ପରିମାଣ ସ୍ଥୈତିକ ଗତିଜ ଘର୍ଷଣ ବଳର ପରିମାଣ ଠାରୁ ଅଧିକ ହେଇଥାଏ। ଏହା ଥିଲା ଆମର ତିନୋଟି ଘର୍ଷଣ ବଳ ସମ୍ବନ୍ଧରେ ବିଷୟବସ୍ତୁ। ବର୍ତ୍ତମାନ ଆମେ ଜାଣିବା ଯେ ଏ ଯେଉଁ ଘର୍ଷଣ ବଳକୁ କେଉଁ କେଉଁ କାରକ ପ୍ରଭାବିତ କରୁଛି। ମନେ ରଖ ପିଲାମାନେ, ଏଇ ତିନୋଟି ଯାକ ଘର୍ଷଣ ବଳକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ହେଲା, ଏକ ହେଉଛି ମସୃଣତା, ଦ୍ୱିତୀୟଟି ହେଲା ପ୍ରଯୁକ୍ତ ବଳର ପରିମାଣ, ଆଉ ତୃତୀୟଟି ହେଲା ସଂଲଗ୍ନ ପୃଷ୍ଠ। ମସୃଣତା କହିଲେ କ'ଣ ବୁଝ ପିଲାମାନେ? ମସୃଣତା ଅର୍ଥାତ୍ ଗୋଟିଏ ପୃଷ୍ଠର ଚିକ୍କଣତା ହିଁ ଘର୍ଷଣକୁ ପ୍ରଭାବିତ କରିଥାଏ। ଅର୍ଥାତ୍ ଆମେ ଯଦି ଗୋଟିଏ ଚିକ୍କଣ ବସ୍ତୁଟେ ନେବା, ସେଠି ଘର୍ଷଣ ବଳର ପରିମାଣ କମ୍ ହେବ। ଯଦି ଗୋଟେ ଆବଡ଼ା ଖାବଡ଼ା ବା ଖଦଡ଼ିଆ ପୃଷ୍ଠ ଥିବା ବସ୍ତୁକୁ ନେବା, ସେଠି ତାର ଘର୍ଷଣ ବଳର ପରିମାଣ ଅଧିକ। ତେଣୁ ଚିକ୍କଣ ବସ୍ତୁ କ୍ଷେତ୍ରରେ ଘର୍ଷଣ ବଳ କମ୍ ହେଉଥିବା ବେଳେ ଆବଡ଼ା ଖାବଡ଼ା ବା ଦନ୍ତୁରିତ ପୃଷ୍ଠ ଥିବା ବସ୍ତୁ କ୍ଷେତ୍ରରେ ଏହି ଘର୍ଷଣ ବଳର ମାତ୍ରା ଅଧିକ ହୋଇଥାଏ। ତେଣୁ ଏଠୁ ଆମେ ଜାଣିଲେ ଯେ ଘର୍ଷଣକୁ ପ୍ରଭାବିତ କରୁଥିବା କାରକ ମଧ୍ୟରେ ମସୃଣତା ହେଉଛି ଗୋଟିଏ କାରକ। ବର୍ତ୍ତମାନ ଆମେ ଘର୍ଷଣକୁ ପ୍ରଭାବିତ କରୁଥିବା କାରକ ପ୍ରଯୁକ୍ତ ବଳର ପରିମାଣ କଥା ଚିନ୍ତା କରିବା। ପିଲାମାନେ, ଯେତେବେଳେ ଜଣେ ସାଇକେଲ ଆରୋହୀ ରାସ୍ତାରେ ସାଇକେଲ ଚଢ଼ି ଯାଉଛି, ସେତେବେଳେ ତୁମେ ଲକ୍ଷ୍ୟ କରୁଥିବ ତାର ଟାୟାରର ଦାଗ ବାଲି ଉପରେ ପଡ଼ିଥାଏ। କିମ୍ବା ଜଣେ ଦୁବଳା ପତଳା ଲୋକ ଯେତେବେଳେ ଚପଲ ପିନ୍ଧି ରାସ୍ତା ଉପରେ ପଦଚାରଣା କରୁଛି, ସେତେବେଳେ ତୁମେ ଦେଖିଥିବ ଏଇ ଚପଲର ଯେଉଁ ଦାଗ ଇଏ ବାଲି ଉପରେ ପଡ଼ିଥାଏ। କିନ୍ତୁ ସେଇ ସାଇକେଲରେ ଯଦି ଆମର ଦୁଇ ଜଣ ଆରୋହୀ ଚଢ଼ି ସାଇକେଲ ଚାଳନା କରିବେ, ତାହେଲେ ଦେଖିବ ସେଇ ଯେଉଁ ଦାଗ ଅଧିକା ଗଭୀର ବା ଗେଢ଼ା ହେଇଥାଏ। ବା ଜଣେ ମୋଟା ରୋଟା ଓଜନଦାର ମଣିଷ ଯେତେବେଳେ ଚପଲ ପିନ୍ଧି ରାସ୍ତାରେ ଯାଉଛି, ବାଲି ଉପରେ ଦେଖିବ ତାର ଚପଲର ଏଇ ଯେଉଁ ଦାଗ ଅଧିକା ସ୍ପଷ୍ଟ ଭାବେ ପଡ଼ିଥିବ। ଏହାର କାରଣ ପୂର୍ବାପେକ୍ଷା ଦ୍ୱିତୀୟ ସ୍ତରରେ ପ୍ରଯୁକ୍ତ ବଳର ପରିମାଣ କମ୍ ହେଲା। ପ୍ରଥମ ଅବସ୍ଥାରେ ଜଣେ ସାଇକେଲ ଚଢ଼ି ଆରୋହୀ ଯାଇଥିଲେ, ତାଙ୍କର ଓଜନ ଯେତିକି ଥିଲା। ଦ୍ୱିତୀୟ ଅବସ୍ଥାରେ ଦୁଇ ଜଣ ସାଇକେଲ ଆରୋହୀ ଯାତ୍ରା କଲେ, ଫଳରେ ସେମାନଙ୍କର ଓଜନ ଆ ଉପରେ ଅଧିକ ବଳର ପରିମାଣ ପ୍ରଯୁକ୍ତ ହେଲା। ତେଣୁ ଏ କ୍ଷେତ୍ରରେ ବାଲିରେ ଯେଉଁ ଦାଗ ବା ଯେଉଁ ଚିହ୍ନ ରହିଥାଏ ସିଏ ଅଧିକ ଅନୁଭୂତ ହୋଇଥାଏ। ଏଥିରୁ ଆମେ ଜାଣିଲେ ଯଦି ପ୍ରଯୁକ୍ତ ବଳର ପରିମାଣ ବଢ଼ିଲା ତାହେଲେ ଘର୍ଷଣ ବଳର ପରିମାଣ ତା ଦ୍ୱାରା ପ୍ରଭାବିତ ହୋଇଥାଏ। ତୃତୀୟରେ ଆମେ ଆଲୋଚନା କରିବା ସଂଲଗ୍ନ ପୃଷ୍ଠ। ମନେକର ଗୋଟେ ବଲ୍ ଅଛି ଆଉ ଗୋଟେ ବହି ଅଛି। ମୁଁ କ'ଣ କରିବି? ବଲ୍ଟିକୁ ଗଡ଼େଇ ଦେବି। ବଲ୍ଟିକି ଗଡ଼େଇ ଦେଲେ ଏଠି ଘର୍ଷଣ କମ୍ ହେବ ଏବଂ ବଲ୍ଟି କିଛି ଦୂର ଗତି କରିବ। କିନ୍ତୁ ସେଇ ପରିମାଣର ବଳ ଯଦି ବହି ଉପରେ ପ୍ରୟୋଗ କରିବା, ବହିଟି ସେତେ ଦୂର ଗତି କରିବ ନାହିଁ, କାରଣ ଏଠି ଘର୍ଷଣର ମାତ୍ରା ଅଧିକ। କାରଣ ଆମେ ଏଠି ଜାଣିଲେ ଯେ ଏ ଯେଉଁ ସଂଲଗ୍ନ ପୃଷ୍ଠ, ଏଠାରେ ବଲ୍ର ପୃଷ୍ଠ ଭୂମି ଉପରେ ଯେତିକି ସ୍ପର୍ଶ କରୁଛି, ବହିର ପୃଷ୍ଠଭାଗ ଭୂମି ଉପରେ ଅଧିକ ସ୍ପର୍ଶ କରିଥାଏ। ତାର ତ ସଂଲଗ୍ନ ପୃଷ୍ଠର ପରିମାଣ ବଲ୍ର କମ୍ ଥିବା ଯୋଗୁଁ ଘର୍ଷଣ କମ୍ ହେଲା, କିନ୍ତୁ ଏ ପାଠ୍ୟପୁସ୍ତକଟିର ସଂଲଗ୍ନ ପୃଷ୍ଠର ମାତ୍ରା ଅଧିକ ହେବାରୁ ଘର୍ଷଣ ଅଧିକ ହେଲା। ଏଥିରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସଂଲଗ୍ନ ପୃଷ୍ଠ କମ୍ ହେଲେ ଘର୍ଷଣର ମାତ୍ରା କମ୍ ହେବ ଏବଂ ସଂଲଗ୍ନ ପୃଷ୍ଠ ଯଦି ଅଧିକ ହେଲା ଘର୍ଷଣର ମାତ୍ରା ଅଧିକ ହେବ। ଏହା ଥିଲା ଆମର ଆଜିର ଆଲୋଚ୍ୟ ବିଷୟ। ପରବର୍ତ୍ତୀ ଶ୍ରେଣୀରେ ଆମେ ଘର୍ଷଣ ଆମ ପାଇଁ ଅଭିଶାପ ନା ବରଦାନ ଆଲୋଚନା କରିବା। ଆଜି ପାଇଁ ଏତିକି ରଖିବା। ଧନ୍ୟବାଦ।